ଜୟ ଜଗନ୍ନାଥ। ମୁଁ ଅଜୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଜୁ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଟପିକ୍ କ'ଣ ହେଉଛି? What is struggle? କିପରି ଲାଇଫ୍ରେ କିଛି ଷ୍ଟ୍ରଗଲ୍ କରି କରି ଯେଉଁମାନେ ବି ଉପରକୁ ଯାଇଛନ୍ତି, ଷ୍ଟ୍ରଗଲ୍ କ'ଣ ଆଜି ଏ ଭିଡ଼ିଓଟା ପାଇପାରିବେ। ଆଉ ଭିଡ଼ିଓଟାକୁ ଜମାରୁ ବି ସ୍କିପ୍ କରନ୍ତୁ। ଯଦି ଭିଡ଼ିଓଟାକୁ ସ୍କିପ୍ କରୁଛନ୍ତି ନା, କ'ଣ କହିଲି ନାହିଁ ଆପଣମାନେ କିଛି ବି ଜାଣିପାରିବେନି। ଆଉ ଯଦି ମୋ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ ଆଉ ଆପଣଙ୍କ ମତାମତକୁ କମେଣ୍ଟ ବକ୍ସରେ ଜଣାଇଦେବେ। ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବି। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଆମେ ଜାଣିବା ଷ୍ଟ୍ରଗଲ୍ କ'ଣ। ଷ୍ଟ୍ରଗଲ୍ ଗୋଟେ ଏମିତିକା ଜିନିଷ କି ଗୋଟେ ସଫଳତା ମଣିଷର ପୂର୍ବକ ବିଭ୍ରାନ୍ତ ଘାଟ। ବିଭ୍ରାନ୍ତ ଘାଟ ମତଲବ କ'ଣ ନା, ଗୋଟେ ମଣିଷ ଯିଏକି ବି ସଫଳତା, ସମସ୍ତେ କିଛି ଲାଇଫରେ ଷ୍ଟ୍ରଗଲ୍ କରି ଯାଇଛନ୍ତି ମାନେ ନାହିଁ, କିନ୍ତୁ ମୁଁ ଯାହା କହିବି କି 100 ଟୁ 80% ଲୋକ ଲାଇଫରେ ବହୁତ କିଛି ଷ୍ଟ୍ରଗଲ୍ କରିକି ଆଗକୁ ହିଁ ଯାଇଛନ୍ତି। ଆଉ ମାନେ ଷ୍ଟ୍ରଗଲ୍ ଗୋଟେ ଏମିତିକି ଜିନିଷ କି ଦୁଃଖ କଷ୍ଟରେ ବଢ଼ିକି ମଧ୍ୟ ବହୁତ ଲୋକ ଷ୍ଟ୍ରଗଲ୍ କରିକି ଲାଇଫରେ ଆଗକୁ ଯାଇଥାଏ। ଆଉ ଯେଉଁ ଲୋକ ଷ୍ଟ୍ରଗଲ୍ କରିକି ଆଗକୁ ଯାଇଥାଏ ନା, ସେ ଲାଇଫରେ କେବେ ବି ହାରି ନଥାଏ। ଆଉ ଷ୍ଟ୍ରଗଲ୍ର ଆକ୍ଚୁଆଲି ମିନିଂ ହେଉଛି ମେହନତ ଆଉ କଷ୍ଟ। ଯେଉଁ ମଣିଷ ତାର ଲାଇଫରେ କଷ୍ଟ କରିକି କିମ୍ବା ମେହନତ ବା ପରିଶ୍ରମ କରିକି ଲାଇଫରେ ଉପରକୁ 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 ଯାଇଥାଏ ନା, ସେ କେବେ ବି ମାନେ ଦେଖ, ଜଣେ ମାନେ କ'ଣ ପାହାଚ ପାହାଚ ଚଢ଼ି କରି ଚଢ଼ି ଚଢ଼ିକା ଚଢ଼ି ଚଢ଼ିକା ଯାଇଛି, ଇଏ ସବୁ କିଛି ସେ ଜାଣିଛି। ଏ ସବୁ କିଛି ସେ ଜାଣିଛି କି ମୁଁ ଏଇ ପରିସ୍ଥିତିରେ ଥିଲି, ଏଇ ପରିସ୍ଥିତିରୁ ବଢ଼ିଛି, ଏଇ ପରିସ୍ଥିତିରୁ ଯାଇ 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 ମୁଁ ଆଜି ଏଇ ଷ୍ଟେଜ୍ର ଅଛି। ମାନେ କ୍ୟାରିୟର ଯଦି କିଛି ଗୋଟେ ଭଲ କାମ କରିବା ପାଇଁ ତମେ ଚାହିଁବ ନା, ତାହେଲେ କିଛି ଷ୍ଟ୍ରଗଲ୍ କରିବା ପାଇଁ ହିଁ ପଡ଼ିବ। ଆଉ ସଫଳତାର କମ୍ପଲସରି, ଆପଣମାନେ ଯଦି କିଛି ଷ୍ଟ୍ରଗଲ୍ କରିକି ଲାଇଫରେ ଯାଉଛନ୍ତି, ତାହେଲେ ସଫଳତା ଏଠି କମ୍ପଲସରି ହିଁ ପହଞ୍ଚି ପାରିବ, ସେ ଯେତେ କଷ୍ଟ ହେଉନା କାହିଁକି। ଶୁଣ, ଦେଖ, ଜଣେ ଯଦି ଦୁଃଖ କଷ୍ଟର ବଢ଼ିକି ଯଦି ଆଗକୁ ଯାଇଥାଏ ନା, ସେ ଯେତେ କଷ୍ଟର ବଢ଼ୁ କିମ୍ବା ଯେତେ କିଛି ବି ମାନେ ଦି ଓଳି ଖାଇବା ପାଇଁ ବି ଯଦି ମୁଠେ ପାଇଥିବ ନା, ସେଇଆକୁ ସେ ଷ୍ଟ୍ରଗଲ୍ କରି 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 କମ୍ପଲସରି ସେ ଲାଇଫରେ ବହୁତ ଭଲ ଗୋଟେ କ୍ୟାରିୟର କରିପାରିବ। ଆଉ ସେ ଯେଉଁମାନେ ଷ୍ଟ୍ରଗଲ୍ କରିଥାନ୍ତି, ଦେଖ, ଷ୍ଟ୍ରଗଲ୍ ସମସ୍ତେ କରିନଥାନ୍ତି। ଯେଉଁମାନଙ୍କର କିଛି ଗୋଟେ ସ୍ୱପ୍ନ ଥାଏ, ହଁ ମୁଁ ଏଇଟା କରିବି, ସେଇମାନେ ଆକ୍ଚୁଆଲି ଷ୍ଟ୍ରଗଲ୍ କରିଥାନ୍ତି। ଆଉ ଯେତେ ସେ ଦୁଃଖ କଷ୍ଟ ହେଲେ ବି ସେ ତାଙ୍କର ସ୍ୱପ୍ନକୁ କେବେ ଭୁଲି ନଥାନ୍ତି, ବୁଝିପାରିଲେ? ଆଉ ତା ମନରେ ଖାଲି ଗୋଟିଏ ଚିନ୍ତା ଥାଏ କି ସେ କେମିତି ତାର ସଫଳତାରେ ପହଞ୍ଚିବ। ଆମେ ଆଜି ଚାପି ଦେଖ, ସଫଳତାର ତାର ଦେଖ, ଗୋଟେ ସେ ଯାହା ବି କିଛି କରୁନା, ତାର ଖାଲି ଗୋଟିଏ ଖାଲି ମୁଣ୍ଡରେ ଥିବ କି ସେ ସବୁ କିଛି ମୁଣ୍ଡରେ ଭୁଲିଯାଏ ଯେ ମୁଁ ଦୁଃଖରେ ଅଛି, ପରିସ୍ଥିତିରେ କ'ଣ ଅଛି କ'ଣ ନାହିଁ, ସେ ସବୁ କିଛି ଭୁଲିଯାଏ। କେବଳ ତା ମୁଣ୍ଡରେ ଗୋଟିଏ ଚିନ୍ତା ଥାଏ କ'ଣ, ମୁଁ କେମିତି ମୋର ସଫଳତା ପହଞ୍ଚିବି। ଏକ୍ଜାମ୍ପଲ୍, ଆଜି ଆମେ ଗୋଟେ ଜଣଙ୍କ କଥା ନେବା କି ସମସ୍ତେ ସେ ଲୋକକୁ ଜାଣିଥିବେ, ଯିଏକି ଏପିଜେ ଅବଦୁଲ କାଲାମ। ଏପିଜେ ଅବଦୁଲ କାଲାମକୁ ବେଶ ସମସ୍ତେ ଜାଣିଥିବେ, କାହିଁକି ନା ସେ କେବଳ ଭାରତର ନୁହେଁ, ସାରା ପୃଥିବୀରେ ସେ ନାମ ଅର୍ଜନ କରିଛନ୍ତି। ଯେ ଏପିଜେ ଅବଦୁଲ କାଲାମ, ଦେଖନ୍ତୁ ଲାଇଫରେ କ'ଣ କ'ଣ ସେ ଷ୍ଟ୍ରଗଲ୍ କରୁଛନ୍ତି, ଯୋଉଟାକି ମୁଁ ଭିଡ଼ିଓଟା କହିଦେଉ। ଦେଖ, ଏପିଜେ ଅବଦୁଲ କାଲାମ ଯେତେବେଳେ ସେ ପାଠ ପଢୁଥିଲେ ନା, ତାଙ୍କ ଘର ପାଠ ପଢିବା ପାଇଁ ଲାଇଟ୍ ନଥିଲା। କୋଉଠି ପାଠ ପଢୁଥିଲେ ଜାଣିଛ? ଯୋଉ ରୋଡ ଲାଇଟ୍ରେ ସେ ପାଠ ପଢୁଥିଲେ। କି ମାନେ ଦେଖ, ତାଙ୍କର ଗୋଟେ ସ୍ୱପ୍ନ ଥିଲା କି ହଁ, ମୁଁ ଲାଇଫରେ ଗୋଟେ ଭଲ ସାଇଣ୍ଟିଷ୍ଟ ହେବି କିମ୍ବା ଗୋଟେ କିଛି ଗୋଟେ ଲାଇଫରେ ଗୋଟେ କ୍ୟାରିୟର କିଛି ଗୋଟେ କରିବି, ସେ ଯେତେ କଷ୍ଟ ହଉ ମୋତେ ଲାଇଫରେ ହିଁ ସେ ହିଁ ବହୁତ ଷ୍ଟ୍ରଗଲ୍ କରି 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 ଆଜି ଯୋଉଟାକି ଭାରତ ଗୋଟେ ଉତ୍ତମ ଗିଫ୍ଟ ଦେଇଥିଲେ। କୋଉଟା ଥିଲା ନା କ୍ଷେପଣାସ୍ତ୍ର। ଆଉ ତାଙ୍କୁ ତ ସମସ୍ତେ ଜାଣିଥିବେ ଫାୟାର ଫାଦର, ମତଲବ କଣ ଅଗ୍ନିର ପିତା। କି ଅଗ୍ନିର ପିତା କହିଲେ କି ସମସ୍ତେ ଜାଣିବେ କି ଏପିଜେ ଅବଦୁଲ କାଲାମଙ୍କ ବାର୍ତ୍ତାଟାକୁ। ଦେଖନ୍ତୁ, ସେ କେତେ ଲାଇଫରେ ତାହେଲେ ଷ୍ଟ୍ରଗଲ୍ କରି ଚାଲିଥିଲେ, ମାନେ କି ସେ କାହା କଥା ଦେଖ, ମାନେ ସେ ହଉଛି ମାନେ ଫିସର ମ୍ୟାନ, ମାନେ ତାଙ୍କ ଯୋଉ ମାଛ ଧରିକି ବି ସେ ପାଠ ପଢିଥିଲେ। ମାନେ ତାଙ୍କ ବାପା ମାଛ ଧରନ୍ତି, ସେଇଥିରେ ଯାହା ଇନକମ୍ ହୁଏ ସେ ସେଇଥିରେ ହିଁ ପାଠ ପଢିଥାନ୍ତି। ଆଉ ତ ବିଜୁଳି ନାହିଁ ତ ମୁଁ କହିଦେଲି ନା। ଏମିତି କଥା ନେବା। ଦେଖ, ମହାତ୍ମା ଗାନ୍ଧୀଙ୍କ ଜୀବନ ଚାଲିଗଲା ସତ, ହେଲେ ତାଙ୍କର କ'ଣ ସ୍ୱପ୍ନ ଥିଲା ନା ଭାରତକୁ ଏକ ସ୍ୱାଧୀନ ଶିଷ୍ଟ ରାଷ୍ଟ୍ର କରିବେ ବୋଲି। ପଛେ ଯେତେ ସେ କଷ୍ଟ ହଉ, କିନ୍ତୁ ସେ ଷ୍ଟ୍ରଗଲ୍ କରିଥିଲେ ମଧ୍ୟ। ଯେ କହିବ ଏଠି ମହାତ୍ମା ଗାନ୍ଧୀ କ'ଣ ଷ୍ଟ୍ରଗଲ୍ କରିଥିଲେ? ଦେଖ, ଷ୍ଟ୍ରଗଲ୍ କେବଳ ଯେ ଗୋଟେ ଦୁଃଖୀ ଘର ପିଲା ଷ୍ଟ୍ରଗଲ୍ କରିବ ତାହା ନୁହେଁ, ବହୁତ ବଡ଼ ବଡ଼ ଘରର ଲୋକ ମଧ୍ୟ ଷ୍ଟ୍ରଗଲ୍ କରିଥାନ୍ତି। ଷ୍ଟ୍ରଗଲ୍ ମାନେ କ'ଣ? ଦୁଃଖ କଷ୍ଟ। କେବେ ସ୍ୱପ୍ନଟାକୁ ଯିଏ ଭୁଲି ନଥାଏ କି ମୋର ହଁ ଏଇଟା ହିଁ ମୋର ଫ୍ୟୁଚର ପ୍ଲାନିଂ ଅଛି, ମୁଁ କେବେ ବି ଏଟାକୁ ଭୁଲିବିନି, ଏଇଟାକୁ ହିଁ ମୁଁ କରିବି, ସେଇଟାକୁ ହିଁ ଆକ୍ଚୁଆଲି କୁହନ୍ତି କ'ଣ ଷ୍ଟ୍ରଗଲ୍। ଦେଖନ୍ତୁ, ସେମିତି ହେଉଛି କ'ଣ ମହାତ୍ମା ଗାନ୍ଧୀ ତାଙ୍କ ଜୀବନ ଚାଲିଗଲା, କିନ୍ତୁ ସେ ଭାରତକୁ ସ୍ୱାଧୀନ ହିଁ ଆଣିଲେ, ଯୋଉଥିପାଇଁ କି ଆଜି ମୁଁ ଏଠି ବସିଛି, ଆପଣମାନେ ହିଁ ବୁଲୁଛନ୍ତି, ଆପଣମାନେ ବି ସ୍ୱପ୍ନ ଦେଖୁଛନ୍ତି, ସେ ତାଙ୍କରି ପାଇଁ। ଆଉ ଯେଉଁ ମଣିଷ ଲାଇଫରେ କିଛି ଷ୍ଟ୍ରଗଲ୍ କରିକି ଉପରକୁ ଉପରକୁ ଯାଇଥାଏ, ସେ କେବେ ତଳକୁ କେବେ ଖସିବନି। ବୁଝିପାରୁଛନ୍ତି? ଦୁଃଖରେ ବଞ୍ଚିବା ଶିଖ। ଆଉ ଆକ୍ଚୁଆଲି ଦୁଃଖର ମାନେ ଆକ୍ଚୁଆଲି ଭ୍ୟାଲୁଟା କ'ଣ ବୁଝ କି ତମେ କି ଆଉ ଶୁଣ, ଆଉ ନିଜର ମନଟା କେବେ ଦୁର୍ବଳ କରନି କି ହେ, ମୁଁ ଏକୁ କରିପାରିବିନି, ଏକୁ ମୁଁ ମାନେ ହବନି ମୋ ଦ୍ୱାରା, ମୁଁ କରିପାରିବିନି, ସେଟା କେବେ ବି ଭାବନି ଲାଇଫରେ। କାରଣ ନିଜ ମନଟା ହିଁ ସବୁ କିଛି, ନିଜ ମାଇଣ୍ଡ ହିଁ ସବୁ କିଛି। ଯଦି ନିଜ ମନ ଯଦି ଦୁର୍ବଳ ହେଇ ପଡ଼ିଲା, ହେ, ମୋ ଦ୍ୱାରା ଏଟା ହବନି, ମୁଁ ଏଟା କରିପାରିବିନି, ତାହେଲେ ଆପଣ ଲାଇଫରେ କିଛି ବି କରିପାରିବେନି। ସବୁବେଳେ ପାଇଁ ମୁଁ ପ୍ରତି ଭିଡ଼ିଓଟାରେ କହୁଛି କି ସବୁବେଳେ ପାଇଁ ନିଜେ ମନକୁ କୁହ, ହଁ, ଏଟା ମୁଁ କରିପାରିବି। ସେ ଯାହା ବି ହଉ, ଝଡ଼ ହଉ, ତୁଫାନ ଯାହା ବି ହଉ, ମୁଁ ଏଟାକୁ ହିଁ କରିକି ଯିବି। ତାହେଲେ ଯାଇକି ଲାଇଫରେ ବହୁତ ଆଗକୁ ଯିବ। ବୁଝିପାରୁଛ? ଆଉ ଦେଖ, ବହୁତ ଲୋକ ଏ ଭିଡ଼ିଓ କହୁଛି, ଥାର୍ଡ ପର୍ସନ ସବୁ ଭିଡ଼ିଓଟା ନେଇ ଆସୁଛନ୍ତି। ମାନେ ସବୁ କିଛି ଲାଇଫର ପ୍ରତିଟି ମୋମେଣ୍ଟର ଥାର୍ଡ ପର୍ସନ ଆପଣଙ୍କ ପାଖକୁ ଆସିବେ ଆଉ ବହୁତ ଆଡଭାଣ୍ଟେଜ ଦେବେ, କିନ୍ତୁ ତାଙ୍କ କଥାକୁ ଜମାରୁ ବି ଶୁଣନି। ଆଉ ଗୋଟେ କଥା ମନେ ରଖ, ଥାର୍ଡ ପର୍ସନ ମାନଙ୍କର ସେ ଯୋଉ ବାର୍ତ୍ତା, ମାନେ ସେ ଯୋଉ କଥାଟା କୁହନ୍ତି ନା, ତୁମକୁ ବହୁତ ବାଧିଯାଏ। ମୋତେ ବି ବାଧୁଛି, ଜାଣିଛ ନା? ସେମାନଙ୍କର ଯୋଉ କଥା ଯେ ତୁ କରିପାରିବୁନି, କରିବୁ, ସେଟା ମୋତେ ବାଧେ ବି ବାଧେ। କିନ୍ତୁ ଦେଖ, ସେଇମାନଙ୍କର କଥାଟା ହିଁ ତମକୁ ଆଗକୁ ଯିବା ପାଇଁ ବହୁତ ସାହାଯ୍ୟ କରିବ। କାରଣ ଯଦି ତମେ ତାଙ୍କ କଥାଟାକୁ ମୁଣ୍ଡକୁ ନବ, ମାନେ ସେମାନେ ଯାହା ବି କିଛି କହୁଛନ୍ତି ନା, ଆପଣ ଖରାପ ପାଇଁ କୁହନ୍ତୁ କିମ୍ବା ଆପଣ ଭଲ ପାଇଁ କୁହନ୍ତୁ, କିନ୍ତୁ ସେଇଟା ହିଁ ଆପଣଙ୍କୁ ଆଗକୁ ନବ। ଖରାପ ପାଇଁ ଦେଖ, ଜଣୁ ତମକୁ ଧର କହିଲା, ଏ, ଏଟା ମୁଁ କରିପାରିବିନି, ଏଟା ମୋ ଦ୍ୱାରା ହବ, ମାନେ ନା, ସେ ଧର କହିବ କି ତୁ ଏଟା କରିପାରିବୁନି, ତୋ ଦ୍ୱାରା ହବନି, କାହିଁକି ତାର ଅଯଥାରେ ଟାଇମ୍ ୱେଷ୍ଟ କରୁଛୁ। କିନ୍ତୁ ତମେ ସେ କଥାଟାକୁ ଯଦି ଭାବିବ କି ହଁ, ମୁଁ ଏଟା କରିକି ୟାକୁ ଦେଖେଇବି, ତାରି ପାଇଁ ତ ଆପଣ ଲାଇଫରେ କିଛି କରିକି ଦେଖ। ଆଉ କି ସେ ଭାବିବ କି ହଁ, ମୁଁ ୟାକୁ କହିଥିଲି, କିନ୍ତୁ ଏ ମୋତେ କରିକି ଦେଖେଇଦେଲା। ବୁଝିପାରୁଛ ନା? ନଚେତ ତମେ ଯଦି କିଛି ବି ଲାଇଫରେ କରିପାରିବନି ନା, ଷ୍ଟ୍ରଗଲ୍ କରିକି କିଛି ବି କରିପାରିବନି ନା, ତା କଥା ହିଁ ରହିବ, ଆପଣ ହିଁ ଆପଣଙ୍କ ଜାଗାରେ ରହିଯିବେ। ଆଉ ବେକାରଟା ଖାଲି ଭାବିବ କି ମୁଁ ଏଟା କରିପାରିବି। ଶୁଣ, ତମେ ଯେ ଭାବିବ କି ଭଗବାନଙ୍କ ଉପରେ ମାନେ ଭଗବାନ ଯଦି ଆଶୀର୍ବାଦ ଥିବ, ମୁଁ ଏଟା କରିପାରିବି। ଦେଖ, ଭଗବାନଙ୍କର ଆଶୀର୍ବାଦ ଅଛି ସବୁବେଳେ ପାଇଁ, ସମସ୍ତଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ଅଛି। ତମେ ପରିଶ୍ରମ କରି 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 ଚାଲ ଲାଇଫରେ ଦିନେ ନା ଦିନେ ସକ୍ସେସ୍ ପାଇବ, ଯୋଉଠି ଗ୍ୟାରେଣ୍ଟି ମୁଁ ଏଠି କହିଦେବି ଆପଣଙ୍କୁ। ବୁଝିପାରୁଛନ୍ତି ନା? ସେ କେବେ ନିଜ ମନକୁ ପଚାରିଛ, ହଁ, ଏଟା ମୁଁ କରିପାରିବି କି ନାହିଁ? ଶୁଣ, ନିଜ ମନଟାକୁ କେବେ ଦୁର୍ବଳ କର ନାହିଁ କି ହଁ, ଏଟା ମୁଁ କରିପାରିବି ନାହିଁ। ସବୁବେଳେ ପାଇଁ ଭାବ କି ହଁ, ମୁଁ ଏଟା କରିପାରିବି, ସେ ଯାହା ବି ହଉ, ମୁଁ ଏଟା ହିଁ କରିପାରିବି। ଆଉ ଯିଏ ତା ଲାଇଫରେ କିଛି ଷ୍ଟ୍ରଗଲ୍ କରିବା ଶିଖିନି ନା, ସେ ତା ଲାଇଫରେ କିଛି ବି କରିପାରିବନି। ମୁଁ ଆଜି ଲେଖି ଦଉଛି, ହେଲା। ଏଠି ଦେଖ, ଆଉ ଗୋଟେ ଆମେ ଗୋଟେ କଥା ନେବା। ଦେଖ, ଦିଟା ଗରିବ ଘର ନା, ସରି, ଗୋଟେ ଗରିବ ଘର ପିଲା, ଗୋଟେ ବଡ଼ ଲୋକର ପିଲା। ଦେଖ, ଗୋଟେ ଗରିବ ଘର ପିଲା କଣ ତା ଲାଇଫରେ ବହୁତ କିଛି ଷ୍ଟ୍ରଗଲ୍ କରି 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 କି ଯାହା ବି କିଛି କରିବା ପାଇଁ ହେଲେ ତାକୁ ଷ୍ଟ୍ରଗଲ୍ କରିବା ପାଇଁ ପଡୁଥାଏ, କି ପାଠ ପଢ଼ିବା ପାଇଁ କି ଯାହା ବି କିଛି ହଉ, ଷ୍ଟ୍ରଗଲ୍ କରି କରି ହିଁ ଯାଇଥାଏ। ଗୋଟେ ବଡ଼ ଘର ଲୋକ ପିଲା କ'ଣ କରିଥାଏ? ଷ୍ଟ୍ରଗଲ୍ ନାହିଁ ନା, ପଇସା ଆସିଗଲା, ଯାହା ବି କିଛି ହେଲେ ଖାଇବା ପାଇଁ ଯାହା ବି କିଛି ଚାହିଁଲା ମିଳିଗଲା। କିନ୍ତୁ ଗୋଟେ ଗରିବ ଘର ପିଲା ସେ କ'ଣ ସ୍ୱପ୍ନ, ତାର ନିଜର ସ୍ୱପ୍ନ କ'ଣ ଥିଲା କି ହଁ, ମୁଁ ଷ୍ଟ୍ରଗଲ୍ କରିବି, ଲାଇଫରେ ଉପରକୁ ଯିବି, ମୋ ସ୍ୱପ୍ନ ମୁଁ ନିଜେ ହିଁ ସାକାର କରିବି। ସେଇ ଗରିବ ଘର ପିଲା ହିଁ ଦିନେ ଲାଇଫର ବହୁତ ଉପରକୁ ଗଲା। ଆଉ ସେ ବଡ଼ ଲୋକର ପିଲା, ଦେଖ, ପଇସା ସବୁଦିନ ପାଇଁ ନୁହଁ, ଆଜି ଅଛି କାଲି ନାହିଁ। କିନ୍ତୁ ଲାଇଫରେ ଯଦି ଗୋଟେ କ୍ୟାରିୟର ଗଢ଼ିବା ପାଇଁ ଯଦି ସ୍ୱପ୍ନ ଥିବା, ୱାନ୍ସ ଟାଇମ୍ ଯଦି ତୁମ କ୍ୟାରିୟର ଗଢ଼ିଗଲା ନା, ପଇସାର କିଛି ବି ମାନେ ଆବଶ୍ୟକ ପଡ଼ିବନି। ବାସ୍ ଖାଲି ଆପଣଙ୍କ ସ୍ୱପ୍ନ ସହିତ ଆପଣ ବଞ୍ଚିବା ଶିଖ। ବୁଝିପାରୁଛନ୍ତି? ଆଉ ଲାଇଫରେ ଷ୍ଟ୍ରଗଲ୍ କର, ବହୁତ ଆଗକୁ ଯିବ। ହେଲା ଯେ ଆଜି ଏକୁ ମୁଁ ନା କରିପାରିବିନି, ମୋ ଦ୍ୱାରା ହବନି, ମୋତେ କଷ୍ଟ ଦେଉଛି, କିଛି ଗୋଟେ କରିବା ପାଇଁ ମୁଁ ଚାହେଁ। ଦେଖ, ତୁମର ଯେଉଁଟା ବି ସ୍ୱପ୍ନ ରହୁଛି ନା, ସେ ସ୍ୱପ୍ନ ପଛରେ ଦୌଡ଼, ଲାଇଫରେ ବହୁତ ଆଗକୁ ଯିବ। ଯଦି ସ୍ୱପ୍ନ ପଛରେ ଦୌଡ଼ିବା ଛାଡ଼ିଦେବ ନା, ଆଉ କିଛି ବି ଲାଇଫରେ କିଛି ବି ତୁମେ କରିପାରିବନି। ବାସ୍, ଆଉ ଭିଡ଼ିଓଟା ମୁଁ ବେଶୀ ଲଙ୍ଗ୍ କରୁନି, ଭିଡ଼ିଓଟା ମୁଁ ଏଇଠି ରଖୁଛି। ଯଦି ମୁଁ ଭାବୁଛି ବି ଭିଡ଼ିଓଟା ଆପଣମାନଙ୍କୁ ବି ଅଳ୍ପ କିଛି 100ରୁ ଯଦି 20% ଯଦି ଭଲ ଲାଗିଥିବ ନା, କାରଣ ମୁଁ ଫାଷ୍ଟ ଫାଷ୍ଟ ଭିଡ଼ିଓ କରୁଛି ବି, ବେଶୀ ମୁଁ ଟଚିଂ ବା ମାଇଣ୍ଡ ମେସେଜ ବି କିଛି କରିପାରୁନି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବ ଆଉ ଲାଇକ୍ କରିଦେବ, କାରଣ ଏଇଭଳିଆ ବହୁତ ମୁଁ ମୋଟିଭେସନ୍ ଭିଡ଼ିଓ ଆଣିବି, ଯେଉଁଟାକି ଆପଣଙ୍କ ଲାଇଫକୁ ବା ଆପଣଙ୍କ ଜୀବନକୁ ମୋଟିଭେଟ୍ କରିଲା ଭଳିଆ ଭିଡ଼ିଓ ଆସିବ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।